ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଏଠି କିଚେନକୁ ପଳେଇ ଆସିଛି ଆଉ ବହୁତ ଦିନରୁ ମୁଁ ଭାବୁଥିଲି ଯେ ଯେହେତୁ ଗରମ ଦିନ ଚାଲିଛି ଆଉ ବାହାରକୁ କୁଆଡ଼େ ବି ଯାଇ ହେଉନି, ତ ଘରେ ବସିକି ଆମେ କେମିତି ଗୋଟେ ଭଲ ଡେଜର୍ଟଟେ ବନେଇ ପାରିବା ଆଉ ଯେମିତି ବାହାରେ ଯେମିତି ମିଳେ ସେଇଭଳିଆ କେମିତି ଘରେ ବନେଇ ପାରିବା, ତ ସେଇସବୁ ଭାବିକି ମୁଁ ଆଜି ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ଯେଉଁ ଯେଉଁ ଜିନିଷ ଆମ ଘରେ ଆଭେଲେବୁଲ୍ ଅଛି, ସେଇ ଜିନିଷକୁ ନେଇକି କେମିତି ଆମେ ଗୋଟେ ଭଲ ଜିନିଷଟେ ବନେଇକି ଘରେ ଖାଇପାରିବା, ମିଠା ଜିନିଷଟେ, ତ ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ଯାହା ଯାହା ଦରକାର ତ ସେସବୁ ମୁଁ ସଜେଇକି ସବୁ ରଖିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନ୍ୟୁ ଯଦି ଚ୍ୟାନେଲରେ ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ କ'ଣ ବନାଉଛି ଆଜି। ଏଇଠି ଦେଖନ୍ତୁ, ମୁଁ ସବୁ ଇନଗ୍ରେଡ଼ିଏଣ୍ଟ ସବୁ ରଖିଦେଇଛି। ଏଇଠି ବ୍ରେଡ଼୍ ନେଇଛି, ଚିନି ନେଇଛି ଆଉ କ୍ରିମ୍ ନେଇଛି ଆଉ ଏଠି ଅମୁଲ ନେଇଛି, ତାପରେ ଗୁଜୁରାତି କିଛି ନେଇଛି, ତାପରେ ଆଲମଣ୍ଡ ନେଇଛି ଆଉ କାଜୁ ନେଇଛି ଆଉ କ୍ଷୀର ନେଇଛି ଆଉ ମିଲ୍କରେ କେଶର ଟିକେ ଭିଜେଇକି ରଖିଛି ଆଉ ଟୁଟି ଫୁଟି କିଛି ନେଇଛି। ତ ଏଇ ସବୁ ଜିନିଷକୁ ନେଇକି ଆମେ ବନେଇବା ଷ୍ଟାର୍ଟ କରିବା ଗୋଟେ ମିଠା ରେସିପିଟେ, ଯେମିତିକି ଏଇଟା ଗୋଟେ ବହୁତ ବଢ଼ିଆ ଡେଜର୍ଟଟେ ହେବ ଆଉ ନୂଆ ପ୍ରକାରର। ତ ଚାଲନ୍ତୁ, ବ୍ରେଡ଼ର ଆଗେ ସାଇଡ଼୍ ଗୁଡ଼ାକୁ ଟିକେ କାଟିଦେବା। ତାପରେ ବ୍ରେଡ଼କୁ ଏମିତି 4 ପିସ୍ କରିକି କାଟିକି ରଖିଦେବା। ଯେତିକି ବ୍ରେଡ଼୍ ନେଇଛି, ଆପଣଙ୍କର ଯେତିକି ଜଣଙ୍କ ହିସାବରେ ବନଉଥିବେ, ତ ସେଇ ଅନୁସାରେ ହିଁ କାଟିକି ତାକୁ ରଖିବେ। ଆଉ ଏଇଟା ମୁଁ ଆକ୍ଚୁଆଲି ବନାଉଛି ମଟକା କୁଲଫି ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ବହୁତ ଇଜି ପ୍ରୋସେସ୍, ବହୁତ କମ୍ ଟାଇମ୍ରେ ବି ବନିଯିବ ଆଉ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ବି ଏଥିରେ ଦରକାର ନାହିଁ। ତ ବ୍ଲେଣ୍ଡିଂ ପାଇଁ ମୁଁ ନେଇଯାଇଛି କାଜୁ, ସେଥିରେ କିଛି ଆଲମଣ୍ଡ ନେଇଯାଇଛି, ଗୁଜୁରାତି ନେଇଯାଇଛି ଆଉ ଚିନି କିଛି ନେଇଯାଇଛି। ଚିନି ଆପଣଙ୍କୁ ଯେଉଁ ଅନୁସାରେ ମିଠା ଦରକାର, ସେଇ ଅନୁସାରେ ହିଁ ଆପଣ ଆଡ଼୍ କରିବେ। ତ ମୁଁ ଚିନି କିଛି ନେଇଛି, ତାକୁ ପ୍ରଥମେ ଆମେ ଭଲସେ ଆଗ ବ୍ଲେଣ୍ଡ କରିଦେବା। ମୁଁ ଏଠି 3 ଟୁ 4 ସ୍ପୁନ୍ ଚିନି ନେଇଛି, ତ ଆପଣଙ୍କୁ ଯେଉଁ ଅନୁସାରେ ଦରକାର ସେଇ ଅନୁସାରେ ଆଡ଼୍ କରିବେ। ତ ଏଇଟାକୁ ଫାର୍ଷ୍ଟ ମୁଁ ବ୍ଲେଣ୍ଡ କରିଦେବି ଆଗ। ଏଠି ଦେଖନ୍ତୁ, ମୁଁ ବ୍ଲେଣ୍ଡ କରିଦେଉଛି ଆଉ ଭଲସେ ପୁରା ପାଉଡ଼ର ବନେଇବେ, ଯେମିତିକି କିଛି ରହିବନି ତା'ର ଖଦଡ଼ା ଅଂଶଟା। ତାପରେ ବ୍ରେଡ଼୍ ଯେଉଁ କାଟିକି ରଖିଥିଲି, ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପୂରେଇକି ତାକୁ ବି ବ୍ଲେଣ୍ଡ କରିଦେବା। ଯେଉଁଟା କରିଥିଲୁ ସେଇଟା ମିଶେଇକି ବ୍ଲେଣ୍ଡ କରିଦେବା। ମୋର ଟିକେ ଅଧିକା ମୁଁ ବନେଇଛି, ସେଥିପାଇଁ ମୋର ବ୍ଲେଣ୍ଡିଂ ଜାର୍ ମୋତେ ଚେଞ୍ଜ କରିବାକୁ ପଡ଼ିଲା। ତ ଏଥିରେ ସେ ବ୍ରେଡ଼୍ ଯେଉଁ ଗୁଣ୍ଡ କରିକି ରଖିଥିଲି, କାଜୁ ସେ ସବୁକୁ ରଖିଦେଇଛି। ସେଥିରେ ଏଥିରେ କ୍ଷୀର ଟିକେ ଆଡ଼୍ କରିଦେବା। ତାପରେ କେଶର ଯେଉଁ ରଖିଛୁ, ସେ କେଶର ବି ଆଡ଼୍ କରିବା। ଅମୁଲ ଯେତିକି ଅଛି ଅମୁଲ ଆଡ଼୍ କରିଦେବା। ଆଉ କ୍ରିମ୍ ଯେଉଁ ନେଇଛି, କ୍ରିମ୍ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି କ୍ରିମ୍ ନଥିବ, ତ ଆପଣ କ୍ଷୀରର ଯେଉଁ ମଲାଇ ବା ସରଟା, ସେଇଟା ଆଡ଼୍ କରିପାରିବେ। ଏଠି ଲାଷ୍ଟରେ ମୁଁ କେଶର ଆଡ଼୍ କରିଦେଲି। ୟାକୁ ଭଲସେ ଗୋଟେ ବ୍ଲେଣ୍ଡ କରିଦେବା। କିଛି ପାଣି ଫାଣି ଆଡ଼୍ କରିବେନି, ସେମିତି ହିଁ ବ୍ଲେଣ୍ଡ କରିଦେବେ। ଏଠି ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ହେଇଯାଇଛି। ଏଇ କନସିଷ୍ଟାନ୍ସିରେ ଯେମିତିକା ଆପଣଙ୍କର ରହିବ ବେଟରଟା। ତ ଏଇଟାକୁ ମୁଁ ଏଠି ମଟକା ନେଇଛି 3ଟା, ଟିକେ ସୁନ୍ଦର ଦେଖା ହେବା ପାଇଁ, ସେଇଥିରେ ହିଁ ଆଡ଼୍ କରିଦେବା। ଆଡ଼୍ କରିକି ୟାକୁ ମୁଁ ଆଲୁମିନିୟମ୍ ଫଏଲ୍ ଦେଇକି ତାକୁ 6ରୁ 7 ଘଣ୍ଟା ଆପଣଙ୍କୁ ଫ୍ରିଜ୍ରେ ରଖିଦେବେ। ତାପରେ ଆପଣଙ୍କର କୁଲଫି ରେଡ଼ି ହେଇଯିବ। ଏଇଟା ବହୁତ ଟେଷ୍ଟି, ଆପଣ ନିଶ୍ଚିତ ଭାବରେ ଘରେ ବନେଇବେ ଆଉ ବହୁତ ଇଜିଲି ବନେଇଯିବ। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି ବା ନିଜେ ଖାଇବା ପାଇଁ, ଏ ଯେଉଁ ଭଳିଆ ଗରମ ହେଉଛି, ଲାଷ୍ଟକୁ ଟିକେ ଟୁଟି ଫୁଟି ଆଡ଼୍ କରିଦେଇଛି, ତ ଗରମ ଦିନରେ ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଘରର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ଜିନିଷକୁ ଖାଇବାକୁ ଭଲ ଲାଗେ ସମସ୍ତଙ୍କୁ ମିଠା ଜିନିଷ। ତ ଆପଣଙ୍କୁ ଯେଉଁ ଅନୁସାରେ ମିଠା ଦରକାର, ସେଇ ଅନୁସାରେ କଲେ ସମସ୍ତେ ଏଇଟାକୁ ଖାଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଫଏଲ୍ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ନଥିବ, ଆପଣ କିଛି ପଲିଥିନ୍ ବି ଦେଇକି ସେଥିରେ ରବର ଦେଇକି ବି ୟାକୁ ଫ୍ରିଜ୍ରେ ରଖିପାରିବେ ବି, ସେଟା ହେଇଯିବ। ତ ଏଇଟା ଦେଖନ୍ତୁ, 7ରୁ 8 ଘଣ୍ଟା ଫ୍ରିଜ୍ରେ ରଖିଲା ପରେ ଏମିତିକା ହେଇଛି। ମୁଁ ଏଇଠି ଖୋଲୁଛି, ଦେଖନ୍ତୁ ଫଏଲ୍ଟାକୁ। ଏମିତିକା ମୋର କୁଲଫି ପୁରା ବସିଯାଇଛି ଆଉ ଏତେ ଟେଷ୍ଟି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ରହୁଛି, ନମସ୍କାର।